ମୁଁ ଅଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ସୋମବାର, ଏଠି ଟାଇମ୍ ହେଲାଣି 11:20 ହେଲାଣି। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କ ମଙ୍ଗଳ ହଉ, ମୋର ଏତିକି ଭଗବାନଙ୍କ ପ୍ରାର୍ଥନା। ଆଉ ମୋ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସେଇଟା ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ଯେତେବେଳେ ସେଠି ଭିଡ଼ିଓ ନୋଟିଫିକେସନ୍ ଯିବ, ଆପଣମାନେ ଫୁଲ୍ ଭାବେ ୱାଚ୍ କରିବେ, ଅଧା ସ୍କିପ୍ କରିବେନି। ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରିଦେବେ। ଚାଲନ୍ତୁ, ଆଜିକାର ବ୍ଲଗ୍ ଏଠି ଷ୍ଟାର୍ଟ କରିଦେଲି। ମନ୍ଦିର ଯାଇଥିଲି, ସବୁ କେମିତି ଲମ୍ବାରେ କେତେ ଚନ୍ଦନ ସିନ୍ଦୁର ତାପରେ ସବୁ ମରା ହେଇଛି। ଆଉ ଏଠି କେମିତିଆ ଗରମ ଲାଗୁଛି ଆପଣମାନେ ଦେଖୁଥିବେ, ପୁରା ଝାଳ ବୋହୁଛି ପୁରା ଥପ ଥପ ହେଇକି। ଏତେ ଯେଉଁ 2 ଦିନ ହେଲାଣି ଗୁଳୁଗୁଳି ହେଉଛି, ଗରମ ହେଉଛି, ଖରା। ଏଠି ପଖାଳ ଉଷୁନାରେ ପକୁଡ଼ି ଆଉ କଖାରୁ ଫୁଲ ଏଇଗା ହେଇଛି, ପଖାଳ ଖାଇବେ। ଆଉ ମୁଁ ଟିକେ ଆଳୁ ଭଜା ଅବିକା ପାଇଁ କରିଛି, ଆଉ ରୁଟି ଏଠି କରିକି ଥୋଉଛି ଖାଇବି ବୋଲି। ରୁଟି, ଆଳୁ ଭଜା, କ୍ଷୀର ଟିକେ ଅବିକା ଖାଇବି। ଆଉ ଖରାବେଳ ପାଇଁକା ସେଠି ଛେନା ଛିଣ୍ଡି ହେଇଛି କଂସାରେ, ଛେନା ଭୁଜିଆ, କ୍ୟାପ୍ସିକମ୍ ଅଛି, ଟମାଟୋ ପକେଇକି ଭୃଷଙ୍ଗ ପତ୍ର ଫୁଟେଇକି କରିଦେବି ଛେନା ଭୁଜିଆ ଖରାବେଳ ପାଇଁକା ମୋର। ଆଉ ଉଷୁନାରେ ଆଉ ଗୋଟେ କ'ଣ ହେବ, ଛତୁ ଅଛି, ଛତୁ ମସଲା କ'ଣ ହେବ ଉଷୁନାରେ, ଆଉ ଡାଲମା ହେବ। ମୋର ଖରାବେଳକୁ ରୁଟି ଏକାଥରେ କରିଦେଉଛି, ରୁଟି ଖାଇବି ହେଲା। ଆଉ ପୁଅ ତାର ଖାଇ ପଖାଳ ପକୁଡ଼ି ତାକୁ ଦେଇଥିଲି, ଖାଇ ଦେଇକି ସେ ସ୍କୁଲ ଗଲା, ଏ ଟ୍ୟୁସନ୍ ଗଲା। ଝିଅ ସ୍କୁଲ ଆସିକି ଘରେ ବସିଛି, ତାକୁ ଡାକିଦିଏ, ତା ବାପା ଡାକୁଛନ୍ତି। ଆପଣ ଦେଖୁଥିବେ କେମିତି ଝାଳ ବୋହୁଛି। ଏ ପିତି, ଏ ପିତି, ବାବା ଡାକୁଛନ୍ତି। ଆଉ ଏତେ ଭୋକ ହେଲାଣି, ଆଜି ଲେଟ୍ ହେଲାଣି, ପ୍ରବଳ ଲେଟ୍। ହଁ, ଜଣେ କାଲି ଗୋଟେ ଭିଡ଼ିଓ, ଆଜି ଯେଉଁ ସକାଳୁ ଯେଉଁ ବାରିଆଡ଼େ, ଆଜି ସକାଳୁ ଯେଉଁ ଭିଡ଼ିଓଟା ପୋଷ୍ଟ କରିଛି, ଜଣେ କମେଣ୍ଟ କରିଛନ୍ତି ଆଜି ନା କାଲିକାର ଭିଡ଼ିଓରେ, ତମର ତ କଣ୍ଟେଣ୍ଟ କିଛି ନାହିଁ, ଆଉ ଏତେ ମିନିଟ୍ର ଭିଡ଼ିଓ କାହିଁ 20 ମିନିଟ୍ର କରୁଛ, 10 ମିନିଟ୍ର କର। ବାବା ଡେଲି ବ୍ଲଗ୍। ଆଉ ମୁଁ ମୋର ପ୍ରୋବ୍ଲେମଟା କ'ଣ ମୁଁ ନିଜେ ଜାଣିଛି, କାହିଁକିନା କେହି କ୍ୟାମେରା ସାମ୍ନାକୁ ଆସିବାର ନାହିଁ। ମୋର ଯାହା ହେଲା ସେଇଟା କାଲି ଯେଉଁ, ହଁ ପରଦିନ କାଲିକାର ଯେଉଁ କାଲି ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଥିରେ ଆମ୍ବ ଖଟା କରିଛି, ଆମ୍ବ ଜେଲି, ସେଇଟା ହେଲା ତା ରେସିପିଟା, ଭିଡ଼ିଓଟା କରିଥିଲି। ସେ ମାନେ କଣ୍ଟେଣ୍ଟ କ'ଣ, ମୁଁ କିଛି ନାଁ ଗୁଡ଼ା କିଛି ଲେଖୁନି, ସବୁ ପୋଷ୍ଟ କରିଦେଉଛି, ନାଁ ଗୁଡ଼ା କିଛି ଲେଖିବାକୁ ଆଉ ମାନେ ଇଏ କରୁନି, ଟାଇମ୍ ଦେଉନି, ସେଥିପାଇଁ କିଛି ଜାଣି ହେଉନି। ତ ଗୋଟେ ଦିନ ବସିଲେ ଆଜି ଯଦି ହେବ ସବୁ ଭିଡ଼ିଓରେ ନାଁ ଗୁଡ଼ା ଲେଖିଦେବି, ତା ଥମ୍ବନେଲ୍ରେ ଲେଖିଦେବି, କାହିଁକିନା କିଛି ଜାଣି ହେଉନି। ତା କଣ୍ଟେଣ୍ଟ ଗୁଡ଼ା ନାଁ ଗୁଡ଼ା ଲେଖିଲେ ଜାଣି ହେବ ଯେ ଭିଡ଼ିଓଟା କ'ଣ, କିଛି ଜାଣି ହେଉନି, ସବୁ ସମାନ ହେଇଯାଇଛି, ଖାଲି ଡେଟ୍ ପଡ଼ି ପଡ଼ିକା ଯାଉଛି। ଆଉ କଣ୍ଟେଣ୍ଟ କ'ଣ କଣ୍ଟେଣ୍ଟ ଆଉ ଆଣିବି ମୋ ସାମ୍ନାରେ? ମୁଁ ତ ଘର ଭିତରେ ଏକୁଟିଆ, ମୋର ଯାହା କ୍ୟାମେରା ସାମ୍ନାକୁ ଆସିବି, ଛୁଆମାନେ ବି ଏତେ ଆସିବାକୁ ଇଚ୍ଛା କରୁନାହାନ୍ତି। କେତେବେଳେ କେମିତି ତଥାପି ବ୍ୟାକ୍ କ୍ୟାମେରା କରି ଟିକେ ଟିକେ କେତେବେଳେ କାହାର କେମିତି ଦେଖେଇ ଦେଉଛି, ଆଙ୍କର ଦେଖେଇ ଦେଉଛି। ଆଉ କଣ୍ଟେଣ୍ଟ କ'ଣ, ଡେଲି ଲାଇଫ୍ରେ ଯାହା ମୁଁ କରୁଛି ମୋର ଦିନ ଭିତରେ ରୋଷେଇବାସ କି କାମ କି ବସିଲି କି ଉଠିଲି, ଯାହା ଟିକେ କଥାବାର୍ତ୍ତା ଆପଣମାନଙ୍କ ସାଙ୍ଗେ ହେଇକି ଏମିତି ଭିଡ଼ିଓ କାମ ଯାହା କରୁଛି ସେଇଟା ସେୟାର କରୁଛି। ଆଉ କଣ୍ଟେଣ୍ଟ ଆଉ କ'ଣ, ତା ଦେହରୁ ନାଁ କଣ୍ଟେଣ୍ଟ ଟିକେ ନାଁ ଲେଖିବା କଥା, ମୁଁ କିନ୍ତୁ କିଛି ଲେଖୁନି, ସେମିତି ପୋଷ୍ଟ କରିଦେଉଛି। ବହୁତ ଦିନ ହେଲାଣି ଭିଡ଼ିଓରେ, ଦେଖିବା ତାକୁ ଟାଇମ୍ ଆଜି ବାହାର କରି ଲେଖିଦେବି। ଆଉ ଚାଲନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ବହୁତ ସାରା ଭଲ ପାଇବା ସପୋର୍ଟ ଦିଅନ୍ତୁ। ମୁଁ ରୁଟିଟା କରିଦିଏ, ଆଉ ଦୁଇଟା ଗୁଳା ଅଛି, କରିଦେଲା ପରେ ତାପରେ ରୋଷେଇ ଷ୍ଟାର୍ଟ କରିବି। ଏକାଥରେ ସାରି ଦେଇକି ଯିବି, ଏ ଯେଉଁ ଗରମ ହେଉଛି, ଆଉ 2ଟା ବେଳେ 12ଟା ବେଳେ ଆସିକି କରିପାରିବିନି। 2ଟା ବେଳେ ଏକାଥରେ ଡାଲମା ବସେଇଦେବି, ମସଲା ପାଇଁକା ରସୁଣ ଫସୁଣ ନେଇଯିବି ସେଠିକି, ସଜାଡ଼ିକି ଆଣିବି। ଡାଲମା ତା ଭିତରେ ସିଝେଇ ତ ଛତୁ ମସଲାଟା ସାଙ୍ଗେ ସାଙ୍ଗେ ହେବ, ସେଥିପାଇଁକା ସାରିଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ଏଠି ଜିରା ଟିକେ, କଞ୍ଚା ଲଙ୍କା ଆଉ ଭୃଷଙ୍ଗ ପତ୍ର ଫୁଟେଇ ଦେଇଛି। ତା ଦେହରେ କ୍ୟାପ୍ସିକମ୍ ଆଉ ଟମାଟୋ ପକାଇଦେବି। ଆଳୁ ଛୋଟ ଛୋଟ କାଟି ତା ଦେହରେ ପକାଇଦେଲି। ତା ଦେହରେ ଲଙ୍କା ଗୁଣ୍ଡ ତୀଖା ଲାଲ ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଟିକେ ପକାଇ ପାଣି ଦେଇ ସିଝେଇଦେଲି କଷିକି ହେଲା। ତାପରେ ପକାଇବା ସବଜି ମସଲା, ବିନା ପିଆଜ ରସୁଣ ନା ମୋର।
ସବୁ ପକେଇଦେବା, ଟିକେ ନାକୁ କାହିଁ ରଖିବି ଆଉ। ଆଉ ଏବେ ଟିକେ ପାଣି ଆଣିବା। ହେଲା, ଟିକେ ସବଜି ମସଲା ବାସ୍ନା ହେବ ନା, ତାକୁ ଟିକେ ଭଲସେ ଫ୍ରାଏ କରିଦେବା। ଆଉ ଲୁଣ ବି ଟିକେ ପକେଇଛି। ଆଳୁ ଯେତିକି ପଡ଼ିଛି ସେତିକି ଅନୁସାରେ ଲୁଣ ପକେଇଛି। କଡ଼ଟା ଟାଇଟ୍ ହେଉନାହିଁ, ପାଣି ଥପ ଥପ ହେଉଛି। ସେଠି ଛେନା ଥୋଇଛି, ଆକୁ ପକେଇଛି। ତା ଦେହରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଛେନାକୁ ଦେଖିକି ଏଥିରେ ଲୁଣ ଟିକେ, ବେଶୀ ଲୁଣ ହେଇଯିବ। ହେଲା, ଏତିକି ଲୁଣ ତା ଦେହରେ ମୁଁ ଆଡ଼୍ କରିଦେବି। ହଁ, ଦେଖିଲେ ଆପଣମାନେ ଘରେ ଏମିତି ଥରେ କରିକି ଖାଇବେ ଅରୁଆରେ ବିନା ପିଆଜ ରସୁଣରେ, ବହୁତ ଟେଷ୍ଟ ଲାଗିବ।
ଆଇଲୁ ଖାଇବୁ।
ନେଇଯା ରୁଟିଟା ନେଇଯା, ରୁଟି ସେ ପକୁଡ଼ି ଥାଳିଆ ବୋଉଙ୍କ ପାଇଁ କଖାରୁ ଫୁଲ ପକୁଡ଼ି ଏଇଥିରେ ରଖିଦେଇକି ଆଉ ନେଇଯା। ସେଠି କ୍ଷୀର ପିତିକି କହିବ ଗୋଟେ ତାଟିଆ, ଛୋଟ ତାଟିଆ ନେଇଯା, ଓଜାଡ଼ିକି ଖାଇବ।
ଆଉ ନେଇଯାଉଛି କଖାରୁ ଫୁଲ।
ମୋ ପାଇଁ ଟିକେ କ୍ଷୀର ରଖିଥିବ।
ଆଉ କିଏ ନେଇଥିଲା କଖାରୁ ଫୁଲ?
ହଁ, ସୁତି ପାଇଁକା ତା ବାପା ପାଇଁ ଦେଇଥିଲି ଫୁଲ, କଖାରୁ ଫୁଲ ପକୁଡ଼ି ସୁତି ରୁଟିରେ ଖାଏ, ତା ବାପା ପାଇଁ ଦୁଇଟା ଦେଇଥିଲି ଟିଫିନ୍।
ଆଁ, ତାକୁ ନେଇଯିବି।
ହଁ, ସିଏ ଆଳୁ ଭଜାଟା ମୋର।
ସିଏ ସବୁ କ'ଣ? ସିଏ ଛେନା ଭୁଜିଆ ନେଇ ଆସୁନୁ, ଖାଇସାରେ ତାପରେ କରିବି। ଆସୁନୁ, ନେଇଯା, ଖାଇସାରେ। ପାଣି ବୋତଲ କେତେବେଳେ ଥୋଇଛୁ?
ସେ ପ୍ରୀତି ଆଣି ଥୋଇଛି ସ୍କୁଲ ଆସିକି କେତେବେଳେ ଏ ଆଗ ହେଇଗଲାଣି, ତଥାପି 10-15 ମିନିଟ୍ ହେଲାଣି ଥୋଇଲାଣି। ତାକୁ କହିଲି ପାଣି ବୋତଲ ଥୋଇ ଦେଇଥା।
ତାଟିଆରେ କ'ଣ ଥୁଆ ହେଇଛି?
ହେଇଗଲା। ଏଥିରେ ପିଆଜ ଫ୍ରାଏ କରିଦେଇଛି, ସେଥିରେ ଆଳୁ ବି ଟିକ ଟିକ କରି ଫ୍ରାଏ କରିଦେବି। ଆଉ ମସଲା ପକେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟମାଟୋ, ପିଆଜ ଗୋଟେ, ରସୁଣ ଟିକେ, ହେଲା, ଟମାଟୋ ଗୋଟେ ବାଟିଛି। ତାକୁ ଭଲ ଭାବେ କଷିଦେବା। ଏ ଛତୁକୁ ମସଲା କରିବା, ଛତୁ ମସଲା। ପୁରା ରେସିପିଟା ସେୟାର କରିବି ବୋଲି ମୋର ମନ ନାହିଁ, ଭୁଲି ଯାଉଛି ଭିଡ଼ିଓ କଥା। ଆପଣମାନଙ୍କ ପାଇଁ ଖାଲି କହିଦେଉଛି। ଆଉ ଅଦା, ରସୁଣ, ଟମାଟୋ, ପିଆଜ ବଟା ହେଇଛି, ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପଡ଼ିଛି। ପିଆଜକୁ ଆଗ ଫ୍ରାଏ କରିଦେଲି, ତାପରେ ଆଳୁ ଫ୍ରାଏ କରିଦେଲି, ଛୋଟ ଛୋଟ ଆଳୁ। ଆଉ ମସଲା ପକାଇ ଦେଇଛି, ତାପରେ ହଳଦୀ ପକାଇଛି, ଲଙ୍କାଗୁଣ୍ଡ ଯେଉଁ ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଯାଇଛି। ତାପରେ ଭଲସେ କଷା ହେବ, ତାପରେ ଛତୁ ପଡ଼ିବ। ଆଉ ଏଠି ଡାଲମା ବି ଛୁଙ୍କ ହେଇଯାଇଛି। ମସଲା ଟିକେ ହେଇଗଲାଣି, ତା ଦେହରେ ଛତୁଟାକୁ ମୁଁ ଓଜାଡ଼ି ଦେବି। ଛତୁଟାକୁ ଭଲ ଭାବେ ମସଲା ସହିତ ମିକ୍ସ କରିଦେବା। ତାକୁ 2 ମିନିଟ୍ 3-4 ମିନିଟ୍ ଖଣ୍ଡେ ପୁଣି ଫ୍ରାଏ କରିବେ। ଫ୍ରାଏ କରିସାରିଲା ପରେ ତାକୁ ଜାକିଦେବେ ଭଲସେ, ତାପରେ ଢାଙ୍କୁଣୀ ଗୋଟେ ଘୋଡ଼େଇ ଦେବେ। ପୁରା ଭଲସେ କଷି ହେଇଗଲା, ଫ୍ରାଏ ହେଇଗଲା। ତା ଦେହରେ ବେଶୀ ପାଣି ତରକାରୀ କରିବିନି, ଏତିକି ପାଣିରେ ଅଳ୍ପ ଟିକେ ଖାଲି ଶୁଖିଲା ଶୁଖିଲା ଟାଇପ୍ର ହେବ, ଗ୍ରେଭି ଟାଇପ୍ର।
ଏତିକି ଗ୍ରେଭି ରଖିବି। ତାକୁ ଆଳୁ ସିଝିବା ପାଇଁ ଅଳ୍ପ ଟିକେ ପାଣି ଦେଲି। ମୁଁ ଗ୍ୟାସ୍କୁ ପୁରା ସିମ୍ କରିଦେଉଛି। ଏଇଟା ଘୋଡ଼େଇ ଦେବା, ସିଝିଯିବ। ଆଉ ସିଝିଗଲା ପରେ ଆପଣମାନଙ୍କୁ ପୁରା ଲୁକ୍ଟା ଦେଖେଇବି। ହେଇଗଲା ଛତୁ ମସଲା। ଆପଣମାନେ ଥରେ ଘରେ ଏମିତି କରିବେ, ବହୁତ ଟେଷ୍ଟ ଲାଗିବ। ହେଲା, ଏତିକି ଗ୍ରେଭି ରଖିଲି। ଏଠି ବହୁତ ସମୟ ପରେ କଥା ହେଉଛି, ମାନେ ଇଭିନିଂରେ ଆଉ କିଛି ବ୍ଲଗ୍ କରିନାହିଁ। ଖରାବେଳେ ଯେତିକି ବ୍ଲଗ୍ କରିଥିଲି 4ଟା ବେଳ ପର୍ଯ୍ୟନ୍ତ, ତାପରେ ଆଉ କିଛି ବ୍ଲଗ୍ କରିନାହିଁ। ଆଉ ଏଠି ଟାଇମ୍ ହେଲାଣି 11ଟା ବାଜିଲାଣି। ନାଇଁ, 11ଟା ବାଜିନି, ଆଉ 2 ମିନିଟ୍ ଖଣ୍ଡେ ଅଛି। ସବୁ କାମ ସରିଲାଣି, ଯାଉଛି ଶୋଇବି। ଆଉ ଭିଡ଼ିଓଟା ଆଜି ମାନେ ଜଣେ ମୋତେ ଫାଷ୍ଟରୁ କହିଛି, ଫାଷ୍ଟ ଷ୍ଟାର୍ଟିଂରୁ କହିଛି ବି, ଅବିକା ବି କହୁଛି ଭିଡ଼ିଓରେ। ମୁଁ 2 ଦିନ 3 ଦିନ ହେବ ଟିକେ ଗୋଟେ ଗୋଟେ ରେସିପି ଖାଲି ସେୟାର କରୁଛି। କଣ୍ଟେଣ୍ଟ ମାନେ କ'ଣ, ଯେମିତିଆ ସେ ରେସିପି କଣ୍ଟେଣ୍ଟ ହେଲେ ଚଳିବ। ମୁଁ ଗୋଟେ ଆମ୍ବ ଜେଲିଟା କରିଥିଲି, ସେ ରେସିପିଟା ସେୟାର କଲି। ଆଜି ବି ଯାହା କରିଛି ସେଇ ରେସିପି ସେୟାର କରିଛି, ସେଇ ରେସିପି ଉପରେ ଯିବ। ଆଉ କଣ୍ଟେଣ୍ଟ କେଉଁଠୁ ଆଣିବି? ସବୁବେଳେ କଣ୍ଟେଣ୍ଟ, ଭଲ କଣ୍ଟେଣ୍ଟ କେଉଁଠୁ ଆସିବ? ଆଉ ଚାଲନ୍ତୁ, ଆପଣମାନଙ୍କୁ ଯଦି କଣ୍ଟେଣ୍ଟ ଆପଣମାନଙ୍କୁ ଯିଏ କହି ଲେଖିଛନ୍ତି, ତାଙ୍କୁ ଯଦି କଣ୍ଟେଣ୍ଟଟା ଭଲ ଲାଗୁନି ଭିଡ଼ିଓ ଦେଖିବା, ତାହେଲେ ସ୍କିପ୍ କରିଦିଅନ୍ତୁ, ଦେଖନ୍ତୁନି। କଣ୍ଟେଣ୍ଟ ଆସିଲେ ଯେଉଁଦିନ ଆସିବ ସେଦିନ ଦେଖିବେ, ହେଲା। ଭିଡ଼ିଓ ଯେଉଁଦିନ ପସନ୍ଦ, ଭିଡ଼ିଓ ଯାହାକୁ ପସନ୍ଦ ଆସୁଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମ ଚ୍ୟାନେଲରେ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ସହିତ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ତା ସହିତ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ବି କରନ୍ତୁ, ବହୁତ ସାରା କ'ଣ ଭଲ ପାଇବା ଦିଅନ୍ତୁ। ଆଉ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ, ନେକ୍ସଟ ମର୍ଣ୍ଣିଂରେ। Bye bye, take care, miss you, love you, bye bye, good night. ସମସ୍ତେ ଶୋଇଲେଣି, ମୋ ଝିଅ ଖାଲି ଚେଇଁଛି ମୋବାଇଲକି ଦେଖୁଛି। ଯାଉଛି ତାକୁ ଲାଇଟ୍ ଫାଇଟ୍ ବନ୍ଦ କଲେ ତା ପାଖରେ ଶୋଇଲେ ସେ ଶୋଇପଡ଼ିବ। ଆଉ ମୋତେ ଦିନ ଯାକ ଶୁଆଉନି, ନିଦ ବି ପ୍ରବଳ ମାଡ଼ୁଛି, ପଡ଼ୁ ପଡ଼ୁକା ନିଦ। କେମିତି ଭିଡ଼ିଓ ଏଡ଼ିଟିଂ କରିକି ସେ ବେଳ ବି ଶୋଇପଡ଼ୁଛି, ନିଦ ହେଇଯାଉଛି। ଚାଲ, ବାଏ ବାଏ।